ଦେଖନ୍ତୁ, ମୁଁ ତ ବର୍ଷା ମ୍ୟାଡ଼ାମଙ୍କ ସହିତ ମୁଁ କାମ କରିଛି। ମୁଁ ତାଙ୍କୁ ବହୁତ ବ୍ୟକ୍ତିଗତ ହିସାବରେ ବହୁତ ଭଲରେ ଜାଣିଛି। ଆଉ ସେ ଗୋଟେ ବହୁତ ହି ହାର୍ଡ଼ ୱାର୍କିଂ ଲେଡ଼ି ଫିଲ୍ମସରେ। ଆଉ ଅନୁଭବ ଭାଇ ବି ଫିଲ୍ମରେ ବହୁତ ବହୁତ ବେଶୀ ହାର୍ଡ଼ ୱାର୍କିଂ। ତାଙ୍କର କର୍ମ ଫିଲ୍ମ ବି ଏବେ ସୁପରହିଟ୍ ହେଇଥିଲା। ଆଉ ତାଙ୍କର ପର୍ସନାଲ୍ ଲାଇଫ୍ ବିଷୟରେ ଯଦି ମୁଁ କହିବି, ତାଙ୍କର ଫର୍ଷ୍ଟ ମ୍ୟାରେଜ୍ କ'ଣ ହେଇଥିଲା, ତାଙ୍କ ପର୍ସନାଲ୍ ଡିସ୍ପ୍ୟୁଟ୍ କ'ଣ ହେଇଥିଲା, ମୁଁ ତ ଜାଣିନି ଏତେ। ମାନେ ଦେଖନ୍ତୁ, ଗଣମାଧ୍ୟମରେ ତ ବିଭିନ୍ନ ଆଲୋଚନା ଅଛି, କିନ୍ତୁ ଆମେ ତ ଜାଣିନୁ ନା ଏତେ ତାଙ୍କ ପର୍ସନାଲ୍ ଲାଇଫ୍ ବିଷୟରେ। କିନ୍ତୁ ଯଦି ତ ବି ସେ ସେକେଣ୍ଡ ମ୍ୟାରେଜ୍ କରିଛନ୍ତି, କିଛି ଭାବିଚିନ୍ତିକି କରିଥିବେ। ଯଦି ମୁଁ ଗୋଟେ ଇଣ୍ଡଷ୍ଟ୍ରିର ପର୍ସନ୍ ହିସାବରେ ତାଙ୍କୁ କଂଗ୍ରାଚୁଲେଟ୍ ହିଁ କରିବି ଆଉ ସେ ତାଙ୍କର ଲାଇଫ୍ ଭଲରେ ବଞ୍ଚନ୍ତୁ। ଆଉ ବର୍ଷା ମ୍ୟାଡ଼ାମକୁ ବି ମୁଁ କହିବି କି ସେ ବି ତାଙ୍କ ଲାଇଫ୍ ଭଲରେ ବଞ୍ଚନ୍ତୁ। ତାଙ୍କର ଯାହା ବି ପଲିଟିକାଲ ଆମ୍ବିସନ୍ସ ଅଛି କିମ୍ବା ତାଙ୍କ ଫିଲ୍ମରେ ଯାହା ବି ଆମ୍ବିସନ୍ସ ଅଛି, ସେ ଯାହା ବି ତାଙ୍କର ଇଚ୍ଛା ଅଛି ଆଜ୍ ଅ ଲିଡ଼ିଂ ଲେଡ଼ି, ସେ ପୂର୍ଣ୍ଣ କରନ୍ତୁ। ସେ ଅଲରେଡ଼ି ଗୋଟେ ଓଡ଼ିଶା ପାଇଁ ଗୋଟେ ଆଇଡ଼ଲ୍ ହେଇକି ଅଛନ୍ତି ବର୍ଷା ମ୍ୟାମ୍। ଆଉ ଆଗାମୀ ଦିନ ବି ସେମିତିଆ ଅନ୍ୟାନ୍ୟ ଲେଡ଼ିଜ୍କୁ ଇନ୍ସପାୟାର କରିବେ through her social work organisation Sammanita। ଆଉ ଅନୁଭବ ଭାଇଙ୍କୁ ବି ମୁଁ କହିବି, ସେ ବି ଗୋଟେ ଭଲ ଗୋଟେ ଆଇଡ଼ଲ୍, ଆମର ସୁପରଷ୍ଟାର ଆଇଡ଼ଲ୍ ମୁଁ କହିପାରିବି ଆମର ଓଡ଼ିଶା ପାଇଁ। ଆଉ ସେ ବି ସେମିତି ଆଗାମୀ ଦିନରେ ଭଲ କାମ କରନ୍ତୁ, ଆହୁରି ବଢ଼ିଆ ବଢ଼ିଆ ଫିଲ୍ମସ୍ କରନ୍ତୁ, ତାଙ୍କର ସେ ପୁଣି ଥରେ MP ହୁଅନ୍ତୁ, ଭଲ ଜାଗାରେ ସେ ରୁହନ୍ତୁ, ସମସ୍ତେ ସମସ୍ତଙ୍କ ଲାଇଫ୍ରେ ଭଲରେ ରୁହନ୍ତୁ। ଆଉ ଯେଉଁ ଆମର ଯେଉଁ ଏତିକି ଖାଲି କହିବି କି ଏଇ ଯେଉଁ ଡିଭୋର୍ସ କେସ୍କୁ ନେଇକି 4 ଇୟର୍ସ ହେଲାଣି, 4 ବର୍ଷ ହେଲାଣି, ସମସ୍ତେ ଗଣମାଧ୍ୟମରେ କିଛି କଥା ନ ଜାଣିକି ବି ଲୋକମାନେ ଆଲୋଚନା କରୁଛନ୍ତି, ଯେଉଁଟାକି ମୁଁ ଆଜ୍ ଏ ସେଲିବ୍ରିଟି ଫିଲ୍ କରିପାରୁଛି, ଦୁଇଟା ପକ୍ଷକୁ ଫିଲ୍ କରିପାରୁଛି ସମସ୍ତଙ୍କ ପାଇଁ। ଯେତେବେଳେ ମିଡ଼ିଆ ସ୍କ୍ରୁଟିନି ଆଉ ସୋସିଆଲ ମିଡ଼ିଆ ଆଜିକା ଡେଟ୍ରେ ଯେମିତିଆ ହେଇଗଲାଣି, ତାଙ୍କର ସ୍କ୍ରୁଟିନି ଆଉ ତାଙ୍କର ବିଷୟରେ ମାନେ ଏତେ ସବୁ ମାନେ ସମାଲୋଚନା ଭିତରେ ଏତେ ସବୁ ଗପ ଆଉ ଏତେ ସବୁ ମିଥ୍ୟା, ଏତେ ସବୁ କେଉଁଟା ସତ ବି ହେଉଛି, ତ ସେସବୁ ଜିନିଷକୁ ନେଇକି ବହୁତ ମେଣ୍ଟାଲ ପ୍ରେସର ପଡ଼େ। ତ ମୁଁ କହିବି, ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ କି ଆମେ ବହୁ ଜଣଙ୍କର ଆନ୍ସର୍ସ ଆଜି ମିଳିଗଲାଣି କି ଅନୁଭବ ଦ୍ୱିତୀୟ ବିବାହ କରିବେ ନା ନାହିଁ, ଇଏ ସବୁ ଠିକ୍ ଅଛି, ସେ ବିବାହ କରିସାରିଲେଣି। ଏବେ ଯେଉଁଟା ଏବେ ବର୍ତ୍ତମାନକୁ ଆମେ ଦେଖିବା। ମୁଁ ଚାହିଁବି କି ସମସ୍ତଙ୍କର ମେଣ୍ଟାଲ ହେଲ୍ଥ ସବୁଠାରୁ ବଡ଼ ଜିନିଷ। ମୁଁ ଚାହିଁବି କି ଯେଉଁମାନେ ବି ବର୍ଷା ମ୍ୟାମ୍କୁ ବି ଓଲଟା ସିଧା କହୁଛନ୍ତି, ସେମାନେ ବି କିଛି ନ କୁହନ୍ତୁ। ଯେଉଁମାନେ ଅନୁଭବ ଭାଇ ଆଉ ଜାଗୃତି ମ୍ୟାଡ଼ାମକୁ ବି ଯେଉଁମାନେ ଓଲଟା ସିଧା କହୁଛନ୍ତି, ସେମାନେ ବି କିଛି ନ କୁହନ୍ତୁ। ସମସ୍ତେ ଭଲରେ ରୁହନ୍ତୁ ଆଉ ସମସ୍ତଙ୍କର ମେଣ୍ଟାଲ ହେଲ୍ଥ ବହୁତ ବେଶୀ ଇମ୍ପୋର୍ଟାଣ୍ଟ। ଆଉ ମାନେ ସମସ୍ତେ ତାଙ୍କ ଶାନ୍ତିରେ ରୁହନ୍ତୁ ଆଉ କାମ କରନ୍ତୁ, ଆମ ଓଡ଼ିଶା, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଗର୍ବିତ କରନ୍ତୁ। କାରଣ ଏଇ ଡିଭୋର୍ସର ଆଲୋଚନା ବିଷୟରେ ମୋର ଏଇଟା ପର୍ସନାଲ ଅଛି, ମୋର ଗୋଟେ ପର୍ସନାଲ ଓପିନିଅନ୍ ଅଛି କି ଗୋଟେ ପୂର୍ଣ୍ଣଚ୍ଛେଦ ହେବା କଥା। ଆମେ ସମସ୍ତେ ଓଡ଼ିଆ ଇଣ୍ଡଷ୍ଟ୍ରି କାହିଁକି ଅଛି ପପୁଲାର? Because of movies. ଆଉ ଚାଲନ୍ତୁ ଆମେ ସମସ୍ତେ ଫିଲ୍ମ ବିଷୟରେ ଆଲୋଚନା କରିବା, ଫିଲ୍ମ ବିଷୟରେ ଆଲୋଚନା କରିବା ଆଉ ଆମେ ଫିଲ୍ମସକୁ କେମିତି ଆମେ ଆଗକୁ ବଢ଼େଇବା ତା ବିଷୟରେ ଆଲୋଚନା କରିବା।
ମ୍ୟାଡ଼ାମ୍, ଏତେ ସବୁ ହେଇଗଲା, ତାପରେ ବି ବର୍ଷା କେବେ ସୋସିଆଲ ମିଡ଼ିଆରେ ହଉ କି ଗଣମାଧ୍ୟମରେ ହଉ ମୁହଁ ଖୋଲିଲେନି, ତ ସେଇଟା ଇଏ ପଡ଼ିଗଲା କି ଭାରି ପଡ଼ିଗଲା କି ତାଙ୍କ ପାଇଁ?
ଦେଖନ୍ତୁ, ସେଇଟା ତ ତାଙ୍କ ପର୍ସନାଲ ଡିସିଜନ୍ ଥିଲା ସେ ନ କହିବାଟା। ସେ କାହିଁକି ନ କହିଛନ୍ତି, ସେଇଟା କେବଳ ବର୍ଷା ମ୍ୟାମ୍ ଆଉ ଅନୁଭବ ଭାଇ ହିଁ ଜାଣିଛନ୍ତି, ସତ କ'ଣ ମିଛ କ'ଣ। ସେ କାହିଁକି ମୁହଁ ଖୋଲିକି କହିଲେନି, ଆମେ ସେ ବିଷୟରେ ଆମେ ଆକ୍ଚୁଆଲିରେ ଆମେ ଗବେଷଣା କରିବା ପାଇଁ ବି କିଏ? ଆମେ କେବଳ ଗୋଟେ ଯେହେତୁ ସେ ଗୋଟେ ସୁପରଷ୍ଟାର ଦୁଇ ଜଣ ଥିଲେ, ଗୋଟେ ସୁପରଷ୍ଟାର ଯୋଡ଼ି ଥିଲା, ସେଥିପାଇଁ ତା ବିଷୟରେ ଡିସ୍କସନ୍, ଅନ୍ୟାନ୍ୟ ଡିସ୍କସନ୍, ଏମିତି ଡିସ୍କସନ୍ ହେଲା କି ବର୍ଷ ବର୍ଷ ଧରିକି ଡିସ୍କସନ୍ ହେଲା। ଆପଣ 2020ରେ ତାଙ୍କର ମୋତେ ମନେ ଅଛି, ଲକଡାଉନ୍ ପରେ, ଜଷ୍ଟ ଲକଡାଉନ୍ ହେଲା, ତାଙ୍କ ଡିଭୋର୍ସ କେସ୍ ଏସବୁ ବିଷୟରେ ଆଲୋଚନା ହେଲା। 2025 ହେଇଗଲାଣି, 5 ଇୟର୍ସ ହେଇଗଲାଣି, and I think so we all should move on, all should move on.
ପାରିବାରିକ କଳହକୁ ଅନୁଭବ ମହାନ୍ତି ସୋସିଆଲ ମିଡ଼ିଆରେ କହୁଥିଲେ, ଏଟାକୁ କେମିତି ଦୃଷ୍ଟିରେ ଦେଖନ୍ତି?
ଦେଖନ୍ତୁ, ସେଇଟା ତ ତାଙ୍କ ପର୍ସନାଲ ଡିସିଜନ୍। ଯଦି ସେ କିଛି ସୋସିଆଲ ମିଡ଼ିଆରେ ଜଣେଇବା ପାଇଁ ଚାହୁଁଥିଲେ ନା ନ, ସେଇଟା ତାଙ୍କର କମ୍ପ୍ଲିଟଲି ପର୍ସନାଲ ଡିସିଜନ୍। ଆଉ ମୁଁ କହିବି ଏତିକି କି ତାଙ୍କ ପର୍ସନାଲ ନା, ଦେଖନ୍ତୁ, ସେଇଟା ଯଦି ତାଙ୍କୁ ଠିକ୍ ଲାଗୁଛି ଜଣେଇବାଟା, ସେଇଟା ସେ ଜଣେଇଲେ।
ଜଣେଇବାଟା ଠିକ୍ କି?
କାହା କାହା ନଜରରେ ସେଇଟା ଠିକ୍ ନଥାଇପାରେ, କିନ୍ତୁ ସେଇଟା ତାଙ୍କ ପର୍ସନାଲ ଡିସିଜନ୍। ମୁଁ ସେଥିରେ ଓପିନିଅନ୍ ଦେବା ପାଇଁ ଚାହୁଁନି। ମୁଁ ଖାଲି ଏତିକି ଖାଲି କହିବି ସମସ୍ତ ଗଣମାଧ୍ୟମକୁ ରିକ୍ୱେଷ୍ଟ।
କରିବି, ଚାଲନ୍ତୁ, ସେମାନେ ବି ମଣିଷ, ସେଲିବ୍ରିଟି ହେଲେ ବି ତାଙ୍କର ବି କିଛି ମେଣ୍ଟାଲ ହେଲ୍ଥ ଅଛି, ତାଙ୍କର ବି କିଛି ମାନେ ଲାଇଫ୍ ଅଛି, ତାଙ୍କର ବି କିଛି ଆଗକୁ ବଢ଼ିବା ପାଇଁ ଚାହୁଁଛି। ତ ସେଥିପାଇଁ ଆମେ ଯେଉଁ ଅଲରେଡ଼ି 5 ଇୟର୍ସ ହେଇଗଲାଣି ଏଇଟା ମାନେ ଏଇ ଆଲୋଚନାକୁ, ଆଣ୍ଡ I think show ସମସ୍ତଙ୍କ ଲାଇଫ୍ରେ ତାଙ୍କୁ ବଞ୍ଚିବାକୁ ଦିଅନ୍ତୁ। ଆଉ ଏଇ ଆଲୋଚନାକୁ ଆମେ ସମସ୍ତେ ଯଦି ମିଶିକି ଆମେ ଗୋଟିଏ ପୂର୍ଣ୍ଣଚ୍ଛେଦ କରିପାରିବା, ଭଲ ହେବ। କାରଣ ଆମେ ଫିଲ୍ମସ୍ ବିଷୟରେ ଡିସ୍କସ୍ କରିବା ଆଉ ଅନୁଭବ ଭାଇ, ବର୍ଷା ମ୍ୟାମ୍ ଆଉ ଜାଗୃତି ମ୍ୟାଡ଼ାମ୍ ସମସ୍ତଙ୍କ ବିଷୟରେ ଏଇ କଣ୍ଟ୍ରୋଭର୍ସିକୁ ଆମେ ବନ୍ଦ କରିବା ଆଉ ଆମେ ସମସ୍ତଙ୍କର ତାଙ୍କର ମେଣ୍ଟାଲ ହେଲ୍ଥକୁ ଆମେ ଧ୍ୟାନ ଦେବା। ତାଙ୍କୁ ଯଦି ଆମେ ଟ୍ରୁଲି ଭଲ ପାଉଛେ, ତାଙ୍କ ବିଷୟରେ ଆମେ ଆଲୋଚନା କରିବା ବନ୍ଦ କରିବା କଥା।
ମ୍ୟାଡ଼ାମ୍, ଶେଷ କ୍ୱେଶ୍ଚିନ୍ ରହିବ ତ, ଜାଗୃତି ଶୁକ୍ଳାଙ୍କ ସହ ଆପଣ କେବେ ଶେଷ ଦେଖା ହେଇଥିଲା ଆଉ ସେତେବେଳେ କ'ଣ ଡାକୁଥିଲେ ଆଉ ଏବେ କ'ଣ ଡାକିବେ?
ମୁଁ ଜାଗୃତି ମ୍ୟାଡ଼ାମକୁ ମୁଁ ବ୍ୟକ୍ତିଗତ ହିସାବରେ କେବେ ବି ଦେଖା କରିନି ଆଉ ମୁଁ ତାଙ୍କୁ କେବେ ବି ମୁଁ ଫ୍ରଣ୍ଟ ଟୁ ଫ୍ରଣ୍ଟ ବି କଥା ହେଇନି। ତ ମୁଁ ତାଙ୍କ ବିଷୟରେ କିଛି ବି ଜାଣିନି କି କହିପାରିବିନି ବ୍ୟକ୍ତିଗତ ହିସାବରେ। ମୁଁ କେବଳ ତାଙ୍କୁ ମିଡ଼ିଆରେ ହିଁ ଦେଖିଛି, ଯେହେତୁ ଏବେ ବହୁତ ସେ ଟ୍ରେଣ୍ଡିଂରେ ଅଛନ୍ତି, ସେ ରିଲ୍ସରେ ବଗେରାରେ ଆସିଯାଆନ୍ତି, ତ ମୁଁ ଦେଖିଛି, ସେଇଠି ହିଁ ଦେଖିଛି।
ଏବେ କ'ଣ ଡାକିବେ ଜାଗୃତି?
ମୁଁ ତାଙ୍କୁ ମ୍ୟାଡ଼ାମ୍ ହିଁ ଡାକିବି। ମୁଁ ସମସ୍ତଙ୍କୁ ସାର୍ ମ୍ୟାଡ଼ାମ୍ ଡାକେ। ନା, ମୁଁ ସମସ୍ତଙ୍କୁ ସାର୍ ମ୍ୟାଡ଼ାମ୍ ହିଁ ଡାକେ। ଆଉ ମୋର ଯେଉଁମାନେ ରକ୍ତ ସମ୍ପର୍କ ଥାଆନ୍ତି, ମୁଁ ତାଙ୍କୁ କେବଳ ଭାଇ, ଭାଉଜ, ଦିଦି ଏମାନଙ୍କୁ ଡାକେ। ମୁଁ ସମସ୍ତଙ୍କୁ ନହେଲେ ସାର୍ ମ୍ୟାଡ଼ାମ୍ ହିଁ ଡାକେ ପ୍ରଫେସନାଲ୍ ଲେଭେଲରେ, କାରଣ ଏଇଟା ଆମ ଇଣ୍ଡଷ୍ଟ୍ରି। ଆଉ ମୁଁ ପର୍ସନାଲି ବିଲିଭ୍ କରେ କି କାହା ସହିତ ଏତେ ବେଶୀ ମାନେ ଏତେ ବେଶୀ ବି ନିଜ ପଣିଆ କରିବା କଥା ନୁହଁ, ଯେତିକି ଏକ୍ସପେକ୍ଟେସନ୍ସ ଆଉ ହର୍ଟିଂ ହେବ। ତ ମୁଁ ଏଇଟା ମୋ ଲାଇଫ୍ର ରୁଲ୍ ଏଇଟା ଆକ୍ଚୁଆଲି।